ଡାଳୁଅ ଧାନ ଚାଷ କରିବା ପାଇଁ ସାଧାରଣତଃ 115ରୁ 120 ଦିନିଆ ଧାନକୁ ଆମେ ଚୟନ କରିଥାଉ। ସେଥିମଧ୍ୟରେ ହାଇବ୍ରିଡ୍ ଧାନ ହେଉ କିମ୍ବା ଅଧିକ ଅମଳକ୍ଷମ ଧାନ ହେଉ। ତେଣୁ ଛୋଟ କିସମ ଧାନରୁ ଅଳ୍ପ ସମୟରେ ଅଧିକ ଅମଳ ପାଇବା ପାଇଁ ହେଲେ ତୁରନ୍ତ ଏବଂ ଭଲ ପରିଚାଳନା ପଦ୍ଧତି ଆବଶ୍ୟକତା ରହିଛି। ଡାଳୁଅ ଧାନ ଚାଷରେ ଜୈବିକ ସାର, ସାର, ଅଣୁସାର ସଠିକ୍ ପରିଚାଳନା କରିବା ଆବଶ୍ୟକ ରହିଛି। ତା ଛଡ଼ା କାଣ୍ଡବିନ୍ଧା ପୋକ ନିୟନ୍ତ୍ରଣ, ଘାସ ନିୟନ୍ତ୍ରଣକୁ ଯଦି ଆମେ ସଠିକ୍ ଭାବେ ପରିଚାଳନା କରିପାରିବା, ଅଧିକରୁ ଅଧିକ ଅମଳ ପାଇପାରିବା। ଡାଳୁଅ ଧାନ ପାଇଁ ଛୋଟ କିସମ ଧାନ ଚାଷ କରୁଥିବାରୁ ଧାନ ରୋଇବା ପରଠାରୁ ଗୋଟିଏ ଗୋଟିଏ ଦିନ ବହୁତ ମୂଲ୍ୟବାନ। 115ରୁ 120 ଦିନ ଧାନରେ ଧାନ ରୋଇବାର 16ରୁ 18 ଦିନରେ ପିଲ ଅବସ୍ଥା ଆରମ୍ଭ ହୋଇଥାଏ। ଧାନ ରୋଇବାର 15ରୁ 20 ଦିନରେ ଗଛର ବୃଦ୍ଧି, ପିଲ ସଂଖ୍ୟା ବୃଦ୍ଧି ପାଇଁ ମଜବୁତ ଏବଂ ଫସଲକୁ ଲଗାତାର ନାଇଟ୍ରୋଜେନ୍ ସାର ଯୋଗାଇ ଦେଉଥିବା ସାରର ବେଷ୍ଟ କମ୍ବିନେସନକୁ ଆମକୁ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଠିକ୍ ସେହିପରି ଏହି ସମୟରେ କାଣ୍ଡ ବିନ୍ଧା ପୋକର ପ୍ରଜାପତି ବୁଲିଥାଏ, ଅଣ୍ଡା ଦେବା ଆରମ୍ଭ କରିଥାଏ। ତେଣୁ ଏହି ସମୟରେ କାଣ୍ଡ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ଶକ୍ତିଶାଳୀ କୀଟନାଶକର ବେଷ୍ଟ କମ୍ବିନେସନକୁ ଆମେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ଯଦି ଘାସର ସମସ୍ୟା ଅଛି, ତାହେଲେ ଘାସ ମରାକୁ ମଧ୍ୟ ଏହି ସମୟରେ ପ୍ରୟୋଗ କରିବା ଆବଶ୍ୟକ ରହିଛି। ତେଣୁ ଡାଳୁ ଧାନର 15ରୁ 20 ଦିନ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ। ମୁଁ ଅରବିନ୍ଦ ସାହୁ, କୃଷି ସମ୍ପଦା କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଆସନ୍ତୁ ଜାଣିବା, ଡାଳୁଅ ଧାନରେ ଧାନ ରୋଇବାର 15ରୁ 20 ଦିନ ସମୟରେ ଆମେ ପିଲ ସାର ହିସାବରେ କେଉଁ ସାରର ବେଷ୍ଟ କମ୍ବିନେସନ ପ୍ରୟୋଗ କରିବା, ଯାହାକି ଫସଲକୁ ଲଗାତାର ଭାବେ ନାଇଟ୍ରୋଜେନ୍ ସାର ଯୋଗାଇ ଦେଇପାରିବ, ତାପରେ ପିଲ ସଂଖ୍ୟା ବୃଦ୍ଧି ହେବ, ଗଛର ବୃଦ୍ଧି ହୋଇପାରିବ ଏବଂ ଦୁଇ ଗୁଣ ଅମଳ ଆସିପାରିବ। ଠିକ୍ ସେପରି କାଣ୍ଡ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ କୀଟନାଶକ ବେଷ୍ଟ କମ୍ବିନେସନ କ'ଣ ରହିଛି, ତାହାକୁ ଆମେ ସ୍ପ୍ରେ କରିପାରିବା ନା ମାଟିରେ ପ୍ରୟୋଗ କରିବା? ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସମ୍ପଦ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ। ତାପରେ ଆମେ ପ୍ରସ୍ତୁତ କରୁଥିବା ନୂଆ ନୂଆ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖରେ ପହଞ୍ଚିପାରିବ। ଡାଳୁଅ ଧାନ ଚାଷ ପାଇଁ 115ରୁ 120 ଦିନିଆ ଧାନକୁ ଯଦି ଆମେ ଚାଷ କରୁଛେ, ତାହେଲେ ତାର ପିଲ ଅବସ୍ଥା ଧାନ ରୋଇବାର 16ରୁ 18 ଦିନରେ ଆରମ୍ଭ ହୋଇଥାଏ। ଏହି ସମୟରେ ଧାନର ପିଲ ସାରର ଆବଶ୍ୟକ ରହିଛି। ଜମିରେ ପିଲ ସାର ହିସାବରେ ଜୈବିକ ସାରକୁ ଆପଣ ପ୍ରଥମେ ବ୍ୟବହାର କରନ୍ତୁ। ଏହି ଜୈବିକ ସାର ବା ଶୈବାଳ ଜାତୀୟ ସାର, ୟାକୁ ଯଦି ଆମେ ମାଟିରେ ପ୍ରୟୋଗ କରିବା, ତାହେଲେ ଇଏ ମାଟିର ଅମ୍ଳତା ପରିଚାଳନା କରିଥାଏ, ଜଳଧାରଣ ଶକ୍ତି ବଢ଼େଇଥାଏ ଏବଂ ମାଟିର ଉପକାରୀ ଜୀବାଣୁ ସଂଖ୍ୟା ବୃଦ୍ଧି କରିଥାଏ। ତାପରେ ଆମେ ମାଟିରେ ଯେଉଁ ପିଲ ସାର ହିସାବରେ ଯେଉଁ ରାସାୟନିକ ସାରକୁ ପ୍ରୟୋଗ କରିଥାଉ, ସେ ଗଛକୁ ଆୟନିକ ରୂପେ ତିଆରି କରି ସଫଳତା ସହ ଯୋଗାଇ ପାରିଥାଏ। ପିଲ ସାରରେ ଆମେ ଜୈବିକ ସାର ହିସାବରେ ଶୈବାଳ ଜାତୀୟ ସାର ଯେପରିକି ସାଗରିକା Z++ କିମ୍ବା ବାୟୋଜାଇମ୍ ହେଉ, ବାୟୋଭିଟା ହେଉ, ଏକୁ ଏକର ପ୍ରତି 8ରୁ 10 କେଜି ହିସାବରେ ଆମେ ତାକୁ ନିଶ୍ଚିତ ପ୍ରୟୋଗ କରିବା। ଠିକ୍ ସେପରି ଏଭଳି ନାଇଟ୍ରୋଜେନ୍ ସାରକୁ ପ୍ରୟୋଗ କରିବା, ଯାହାକି ପିଲ ଅବସ୍ଥାରୁ ଥୋଡ଼ ଅବସ୍ଥା ମଧ୍ୟରେ ଧାନ ଫସଲକୁ ସଫଳତା ସହ ନାଇଟ୍ରୋଜେନ୍ ଯୋଗାଇ ପାରୁଥିବ। ସେଥିପାଇଁ ଆମେ ସାଧାରଣତଃ ୟୁରିଆ ସାରକୁ ବାଛିଥାଉ, ଯେଉଁଥିରେ କି 46% ନାଇଟ୍ରୋଜେନ୍ ରହିଛି। କିନ୍ତୁ ୟୁରିଆ ସାର ଟିକେ ଚଞ୍ଚଳିଆ ସାର, ଯାହାକୁ ମାଟିରେ ଆମେ ପ୍ରୟୋଗ କରିବା, ତାହେଲେ 3ରୁ 7 ଦିନ ମଧ୍ୟରେ ଇଏ ଫସଲକୁ ସବୁତକ ନାଇଟ୍ରୋଜେନ୍ ଯୋଗାଇ ଦେବ, ଯାହାକି 20ରୁ 30% ନାଇଟ୍ରୋଜେନ୍ ସାର ଯୋଗାଇବ ଏବଂ ବାକି ସବୁ ଧୋଇ ହେଇଯିବ କିମ୍ବା ନଷ୍ଟ ହେଇଯାଇଥିବ। ତେଣୁ ଯଦି ଆମେ ୟୁରିଆ ସାରକୁ ପ୍ରୟୋଗ କରୁଛେ, ତାହେଲେ ଫସଲ କେବଳ 3ରୁ 7 ଦିନ ନାଇଟ୍ରୋଜେନ୍ ସାର ପାଇପାରୁଛି, ଯାହାଫଳରେ କି ପିଲ ସଂଖ୍ୟା ସେହି ସମୟରେ ବୃଦ୍ଧି ପାଇବ। ପରବର୍ତ୍ତୀ ସମୟରେ ବା 7ରୁ 10 ଦିନ ପର୍ଯ୍ୟନ୍ତ ଆଉ ନାଇଟ୍ରୋଜେନ୍ ସାର ଗଛକୁ ମିଳିପାରିନଥାଏ, ଯାହାଫଳରେ ପିଲ ସଂଖ୍ୟା ଧୀରେ ଧୀରେ କମିଯାଇଥାଏ। ତେଣୁ ଆମେ ୟୁରିଆ ସାର ସହିତ ଯଦି ଡିଏପି ସାରକୁ ମିଶାଇ ପ୍ରୟୋଗ କରିବା, ଡିଏପି ସାର ସାଧାରଣତଃ ଫସଲକୁ 7ରୁ 15 ଦିନ ପର୍ଯ୍ୟନ୍ତ ନାଇଟ୍ରୋଜେନ୍ ସାରକୁ ଧୀରେ ଧୀରେ ଯୋଗାଇଥାଏ। ତା ଛଡ଼ା ଏଥିରେ ଫସଫରସ୍ ମଧ୍ୟ ରହିଛି, ଯାହାକି ଧାନ ଫସଲ ଚେରର ବୃଦ୍ଧି ପାଇଁ ସହାୟକ ହୋଇଥାଏ, ଯାହାଫଳରେ ଏ ମାଟିରୁ ସାରକୁ ସଠିକ୍ ଭାବେ ଗ୍ରହଣ କରିପାରିବ। ସେଥିପାଇଁ ପିଲ ସାର ହିସାବରେ ଆମେ ୟୁରିଆ ସାର ସହିତ ଡିଏପି ସାରକୁ ମିଶାଇକି ଆମେ ପ୍ରୟୋଗ କରିପାରିବା। ସେଥିପାଇଁ ୟୁରିଆ ସାର 60% ଏବଂ ଡିଏପି ସାର 40% କିମ୍ବା ୟୁରିଆ ସାରକୁ ଏକର ପ୍ରତି 20ରୁ 25 କେଜି ଏବଂ ଡିଏପି ସାରକୁ ଏକର ପ୍ରତି 10ରୁ 15 କେଜି ମିଶାଇ ଆମେ ପିଲ ସାର ହିସାବରେ ଜୈବିକ ସାର ସହ ମିଶାଇ ଆମେ ତାକୁ ପ୍ରୟୋଗ କରିପାରିବା। ପିଲ ସାର ହିସାବରେ ଯଦି ଆମେ ୟୁରିଆ ସାର ଏବଂ ଡିଏପି ସାରକୁ ମିଶାଇ ପ୍ରୟୋଗ କରୁଛେ, ତାହେଲେ ଆମେ ଜିଙ୍କ ଅଣୁସାରକୁ ଏ ସମୟରେ ପ୍ରୟୋଗ କରିବା ନାହିଁ। ଜିଙ୍କ ଅଣୁସାର ଯେପରିକି ଜିଙ୍କ ସଲଫେଟ୍ 33%କୁ ଏକ ସପ୍ତାହ ପରେ ଏକର ପ୍ରତି 4 କେଜି ହିସାବରେ ବାଲି ସହିତ ମିଶାଇ ଆମେ ତାକୁ ପ୍ରୟୋଗ କରିପାରିବା। ଧାନ ଫସଲକୁ ସନ୍ତୁଳିତ ସାର ଯୋଗାଇ ଦେବା ସହ ଗଛ ସଠିକ୍ ବୃଦ୍ଧି ପାଇଁ ଆମେ ଗୋଟେ ସ୍ପ୍ରେ ମଧ୍ୟ କରିପାରିବା। ତେଣୁ ଡାଳୁଅ ଧାନରେ ଧାନ ରୋଇବାର 18 ଦିନରେ ଆମେ ଗୋଟେ ସ୍ପ୍ରେ କରିବା, ଯେପରିକି NPK 19-19-19। ୟାକୁ 15 ଲିଟର ଡ୍ରମ୍ ପ୍ରତି 75 ଗ୍ରାମ ସହିତ ଜିବ୍ରସ୍, ଯେଉଁଥିରେ କି 12% ହ୍ୟୁମିକ୍ ଏସିଡ୍ ରହିଛି, ୟାକୁ 15 ଲିଟର ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିବା। ଧାନ ରୋଇବାର 18ରୁ 20 ଦିନରେ କାଣ୍ଡ ବିନ୍ଧା ପୋକର ପ୍ରଜାପତି ବୁଲିବା ଆରମ୍ଭ କରିବେ ଏବଂ ଅଣ୍ଡା ଦେବା ଆରମ୍ଭ କରିବେ। ତେଣୁ ଏହି ସମୟରେ ଆମକୁ କାଣ୍ଡ ବିନ୍ଧା ପୋକକୁ ନିୟନ୍ତ୍ରଣ କରିବା ପାଇଁ କିଛି କୀଟନାଶକ ସ୍ପ୍ରେ କରିବା ନିହାତି ଆବଶ୍ୟକ ରହିଛି। କିନ୍ତୁ ଆମେ ଦାନାଦାରକୁ ମାଟିରେ ପ୍ରୟୋଗ କରିବା ନାହିଁ। ମାଟିରେ ଦାନାଦାରକୁ ପ୍ରୟୋଗ କଲେ ମାଟିରେ ଉପକାରୀ ଜୀବାଣୁଙ୍କ ସଂଖ୍ୟା କମିଯିବ ଏବଂ ଫସଲ ସଠିକ୍ ଭାବେ ବଢ଼ିପାରିବ ନାହିଁ। ସେଥିପାଇଁ ଏକ ସିଷ୍ଟମିକ୍ କୀଟନାଶକକୁ ଆମେ ସ୍ପ୍ରେ କରିପାରିବା, ଯେପରିକି କ୍ଲୋରୋଣ୍ଟାନିଲିପ୍ରୋଲ 18.5% SC, ଯାହାକି ମାର୍କେଟରେ କୋରାଜିନ୍ ନାଁରେ ମିଳିଥାଏ, କଭର ନାଁରେ ମିଳିଥାଏ। ଏହାକୁ 15 ଲିଟର ଡ୍ରମ୍ ପ୍ରତି 6 ml ହିସାବରେ କିମ୍ବା ଆଇସୋସାଇକ୍ଲୋସେରମ୍ 18.1% SC, ଯାହାକି ମାର୍କେଟରେ ଇନସିପିଓ ନାଁରେ ମିଳିଥାଏ, ଏହାକୁ ଡ୍ରମ୍ ପ୍ରତି 12 ml ହିସାବରେ କିମ୍ବା ଆମ୍ପ୍ଲିଗୋ, ଏହାକୁ ଡ୍ରମ୍ ପ୍ରତି 10 ml ହିସାବରେ ଆମେ ତାକୁ ଅପରାହ୍ନ ସମୟରେ ସ୍ପ୍ରେ କରିପାରିବା। ଏହା ସହିତ ଆମେ ଟିକେ ନିମ୍ବ ତେଲ ଯଦି ମିଶାଇ ପ୍ରୟୋଗ କରିବା, ତାହେଲେ ଏ ବହୁତ ବଢ଼ିଆ କାମ ଦେବ ଏବଂ କୀଟନାଶକ ଶକ୍ତିଶାଳୀ ହେଇପାରିବ। ସେଥିପାଇଁ ନିମ୍ବ ତେଲ 1500 ppm, ୟାକୁ 15 ଲିଟର ଡ୍ରମ୍ ପ୍ରତି 30 ml ହିସାବରେ ମିଶାଇ ଅପରାହ୍ନ ସମୟ ସ୍ପ୍ରେ କରିବା ଏବଂ 8 ଦିନ ପରେ ଯଦି ଆଉ ଥରେ ସ୍ପ୍ରେ କରିବା, ତାହେଲେ କାଣ୍ଡ ବିନ୍ଧା ପୋକକୁ ସଫଳତା ସହ ନିୟନ୍ତ୍ରଣ କରିପାରିବା। ଆମ ଭିଡ଼ିଓ ଆପଣଙ୍କୁ କିପରି ଲାଗିଲା, କମେଣ୍ଟ ବକ୍ସରେ ଲେଖନ୍ତୁ। ଯଦି ଆମ ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥାଏ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ କିଷାନ।